ୟାରି ପାଇଁ ସବୁ କିଛି ଓଲଟ ପାଲଟ ହେଇଯିବ। ୟା ପାଇଁ ମୋ ସଂସାରଟା ଉଚ୍ଚ ରହିଯିବ। ମାମା, ତୁ କିଛି ଗୋଟେ କର।
କିଛି କରିପାରିବନି ସେ। ତୋ ସ୍ୱାମୀ ମଣିଷ ନୁହଁ, ଗୋଟେ ମେଣ୍ଢା। ପାଠ ସାଠ ପଢିଛି ସତ, ହେଲେ ମୂର୍ଖ ତୁ ଆହୁରି ମୂର୍ଖ। ତୁ ତାକୁ ତୋ ପଣତ କାନିରେ ବାନ୍ଧିଲ। ହଁ, ତୁ ହଉଛୁ ଏ ଘରର ମଝିଆଣୀ ବୋହୂ, ଚାକରାଣୀ ନୁହେଁ। ଚାକରାଣୀ ଭଳିଆ କଣ ଦିନ ରାତି ଏ ଘରର କାମଧନ୍ଦା କରୁଛୁ?
ମାମା, ଆକ୍ଚୁଆଲି ମୋ ବଡ ଯାଙ୍କ ଦେହ ଖରାପ, ସେଥିପାଇଁ ଘରର ସବୁ କାମ ମୁଁ କରିଦେଲି।
ନାଇଁ, ତୋ ସାନ ଯା କଣ ମରି ଯାଇଛି?
ମାମା।
ସେ କାମ କରୁନି, ଦିନ ରାତି ଫ୍ୟାସନ ହେଇ ବୁଲିବ। ତୁ ଚାକରାଣୀ ଭଳିଆ ଏ ଘରର ସବୁ କାମ କରିବୁ? ଶୁଣ, ତୁ ଯଦି ପ୍ରକୃତରେ ମୋ ଝିଅ ହେଇଥିବୁ, ଆଜିଠୁ ଏ ଘରର କିଛି କାମ କରିବୁନି।
ହଉ ହେଲା ମାମା, ହେଲା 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 ହେଲା। ତୋ କଥା ମାନି ଏ ଘରର କିଛି ବି କାମ ମୁଁ କରିବିନି, ହେଲା ତ?
Good, very good. ଆଚ୍ଛା, ଏଇଟା ତୋର କେତେ ଦାମର ଶାଢୀ? ତୋ ସାନ ଯା ପିନ୍ଧୁଛି କେତେ ଦାମର ଶାଢୀ? କାଇଁ, ତୋ ସ୍ୱାମୀର କଣ ରୋଜଗାର ନାହିଁ? ବ୍ୟାଙ୍କ ମ୍ୟାନେଜର, ଲକ୍ଷେ ଲକ୍ଷେ ଟଙ୍କା ରୋଜଗାର କରୁଛି କାହା ପାଇଁ? ଅଥଚ ତୋ ଦିଅର ଯାହା ରୋଜଗାର କରିବ, ତା ସ୍ତ୍ରୀ ଶାଢୀ, ଗହଣା, ଲାଙ୍ଗା ପିନ୍ଧି ଫେସନ ହେଇ ବୁଲିବ। ଆସିଗଲାଣି।
ଏଇ, ମୁଁ ତତେ କଫି କରି ଆଣିବାକୁ କହିଥିଲି ନା? କଫି କାଇଁ?
ଆକ୍ଚୁଆଲି
କଣ ଆକ୍ଚୁଆଲି?
ଆକ୍ଚୁଆଲି ମତେ କଫି କରି ଆସେନି।
କଣ, ତୋ ମା ତତେ କଫି ତିଆରି ଶିଖେଇନି? ଆଉ କଣ ତୋ ମା ତତେ ବେରଙ୍ଗ ହେଇ ବୁଲିବା ଶିଖେଇଛି?
ନାଇଁ ନାଇଁ ଆଣ୍ଟି, ମୋ କଥା ଟିକେ
ଏଇ, କଣ କଥା ଶୁଣିବି ବେ? କଣ କଥା ଶୁଣିବି? ତୋ ମା ତତେ ରୋଷେଇ ବାସ ଶିଖେଇନି, କଫି ତିଆରି ଶିଖେଇନି, ବାସନ ମଜା ଶିଖେଇନି, ଆଉ କଣ ତୋ ମା ତତେ?
ବାସ୍, ମୋ ମା ମତେ କିଛି ବି ଶିଖେଇ ନାହାନ୍ତି। ହେଲେ ତମେ ତ ତମ ଝିଅକୁ ସବୁ ଶିଖେଇଥିବ ନା? ତାହେଲେ ତମ ଝିଅ କାହିଁକି ନିଜ ହାତରେ କଫି ତିଆରି କରିପାରୁନାହାନ୍ତି? ତମ ଝିଅ କାହିଁକି ନିଜ ହାତରେ ରୋଷେଇ କରିପାରୁନାହାନ୍ତି? ଆଉ ତମ ଝିଅ କାହିଁକି ଶାଶୁଘର କାମ କରିପାରୁନାହାନ୍ତି?
ମୁଁ କଣ ପାଇଁ ରୋଷେଇ କରିବି?
ଏଇ, ତାହେଲେ ମୁଁ କଣ ପାଇଁ ରୋଷେଇ କରିବି?
ତୁ ଏଇଥିପାଇଁ ରୋଷେଇ କରିବୁ ଯେ ତୁ ହଉଛୁ ଏ ଘରର ସାନ ବୋହୂ।
କୋଉ ଆଇନ ବହିରେ ଲେଖା ହେଇଛି ଘର ମଝିଆଣି ବୋହୂ ଘର କିଛି କାମ କରିବନି ବୋଲି?
ଏଇ, ତୁ ମୋ ଝିଅକୁ ଆଇନ ବହି ପାଠ ପଢାଉଛୁ?
ତମକୁ ବି କହିଦଉଛି ଆଣ୍ଟି, ଝିଅ ଶାଶୁ ଘର ଛାଡି ନିଜ ଘରକୁ ଚାଲିଯାଅ।
ଏ, ମୋ ମାମାକୁ ତଡ଼ିବାକୁ ତୁ କିଏ?
ତାହେଲେ ମୁଁ କଣ କଲି ନ କଲି ମତେ କହିବାକୁ ତମେ କିଏ? ମୁଁ କିଏ ତୁ ଜାଣିନୁ ନା? ତାହେଲେ ଏଇ, ମୁଁ କିଏ ତମେ ଜାଣ ନା?
ନା।
ଏଇ,
ଏଇ, ତୋର ଏତେ ସାହସ, ତୁ ମୋ ଝିଅ ଉପରକୁ ହାତ ଉଠାଇ ଦେଲୁ? ଆଜି ମୁଁ ତତେ
ନାଇଁ, ମୋ ବାପାକୁ ଛାଡ଼।
ସମ୍ଭାବନା, ତୋର ଏଇ ବୁଦ୍ଧି, ଏଇ ବିବେକ, ତୁ ମୋ ଝିଅ ଶେଷରେ ଏତେ ତଳକୁ ଖସିଗଲୁ? ଗୁରୁ ଗୁରୁଜନ ମାନଙ୍କୁ ତୁ
ଗୁରୁ ଗୁରୁଜନ ଜ୍ଞାନ ଥିଲେ ସିନା ହୁଅନ୍ତା। ତା ବୋପା ମା ତ ତାକୁ ଏତିକି ଶିଖେଇ ନାହାନ୍ତି।
ଆଜ୍ଞା, ଇଏ ବୋଧେ ମୋ ଝିଅର ମଝିଆଣି ଯା। ଆଉ ଆପଣ?
ହଁ, ସେ ମୋ ଝିଅ, ମୁଁ ତା ମାମା।
ନମସ୍କାର ଆଜ୍ଞା।
ଆଉ ତୁ ବୋଧେ ତା ମା?
ହଁ ଆଜ୍ଞା, ଏ ସମ୍ଭାବନା ମୋ ସାନ ଝିଅ।
ତୋ ଝିଅ ବାହା ହେଇ ଶାଶୁ ଘରକୁ ଆସିଛି ନା ଏଠି ମାମୁଁ ଘର ବୁଲିବାକୁ ଆସିଛି?
ବୁଝିପାରିଲିନି।
କେମିତି ବୁଝିବୁ? ଝିଅକୁ ତ ବାହା କରି ଶାଶୁ ଘରକୁ ପଠେଇଦେଲୁ, ହେଲେ ଶାଶୁ ଘରେ କାମ କଣ ସେତକ ଶିଖେଇଲୁନି।
ତମେ ବୋଧେ ତମ ଝିଅକୁ ଶିଖେଇଛ ଶାଶୁ ଘରେ ବୋହୂର କାମ କଣ।
ସେମିତି କଣ କଥାବାର୍ତ୍ତା କରୁଛ? ସେମିତି କଣ କଥାବାର୍ତ୍ତା କରୁଛ?
ମାମା, ସେ
ଯୋଉଠି ଗୁରୁ ଗୁରୁଜନ ମାନେ କଥା ହୁଅନ୍ତି, ସେଠି ଛୋଟ ପିଲାମାନେ ନୀରବ ରୁହନ୍ତି।
ଚୁପ୍ ରହିବି।
ଘର ଭିତରକୁ ଯା, ଯା ପରା କହିଲି, ଯା ଘର ଭିତରକୁ।
ମାମା, କଥା ଟିକେ ଶୁଣ, ସେ ମତେ କହୁଛନ୍ତି ତମ ଚୁପ୍ ରହିବୁ।
ଛୋଟ ପିଲା, ୟାକୁ ତମେ ଛୋଟ ପିଲା ବୋଲି କହୁଛ?
ପିଲାମାନେ ଯେତେ ବଡ ହେଲେ ବି ସେମାନେ ବାପା ମା ପାଖରେ ସବୁବେଳେ ଛୋଟ। ଏକା ସିଏ ନୁହେଁ, ତତେ ମୁଁ ଛୋଟ ପିଲା ବୋଲି କହିବି।
ତୁ ଛୋଟ ପିଲା କହ କି ବଡ ପିଲା କହ, ହେଲେ ମୋ ଝିଅ ତୋ ଝିଅ ପାଖରେ ଚଳି ପାରିବନି।
କିନ୍ତୁ କାହିଁକି? ଅସୁବିଧା କୋଉଠି?
ଅସୁବିଧା କଣ ତୋ ଝିଅକୁ ପଚାର। ଘରର କାମ ଧନ୍ଦା ତ କିଛି କରିବନି, ସ୍ୱାମୀ ଯାହା ରୋଜଗାର କରିବ ତାକୁ ଗହଣା ଗାଣ୍ଠି ପିନ୍ଧି ଫେସନ ହେଇ ବୁଲିବ। ଆଉ ମୋ ଜ୍ୱାଇଁ।
ଟଙ୍କା ଖର୍ଚ୍ଚ କରି ସ୍ତ୍ରୀ ପ୍ରତି ଅବହେଳା କରୁଛନ୍ତି, ଅନ୍ୟାୟ କରୁଛନ୍ତି। ନା, ଆଜି ଆର ଗୋଟେ ଫଇସଲା ହବ, ଏ ଘର ତିନି ଭାଗ ହବ।
ଆପଣ ସେମିତି କୁହନ୍ତୁନି। ଦେଖନ୍ତୁ, ଏ ଘରକୁ ମୁଁ ପ୍ରଥମ ଥର ପାଇଁ ଆସିଲେ ବି ଏ ଘର ବାବଦରେ ମୁଁ ଅନେକ କିଛି ଜାଣିଛି। ଅଂଶୁମାନ ଶ୍ରଦ୍ଧାରେ ଇଏ ହେଉଛି ସୁନାର ସଂସାର। ଏଇ ଭାଇ ଭଉଣୀକୁ ମଣିଷ କରିବା ପାଇଁ ସେ ନିଜକୁ ତିଳ ତିଳ କରି ଜାଳି ଦେଇଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଘର ତିନି ଭାଗ କଥା କୁହନ୍ତୁନି, ତାହେଲେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ବଞ୍ଚି ପାରିବେନି।
ଏ ଘର ତିନି ଭାଗରେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ବଞ୍ଚି ପାରିବେନି, ତାହେଲେ ମୁଁ ସେ ସ୍ୱାମୀ ସ୍ତ୍ରୀ ଦି ଜଣକୁ ମାରିଦେବି।
ଭଦ୍ର ମହିଳା! ଯେତିକି କହିଲ ବହୁତ କହିଲ।
କଣ କହିଗଲୁ ବେ ତୁ? ଆମେ କଣ କହୁଛୁ ବେ?
ବିଲକୁଲ ଚୁପ୍। ମୁଁ ଆସିଲାଠୁ ଆପଣଙ୍କୁ ଆପଣ ବୋଲି କହୁଛି, ହେଲେ ଆପଣ ମତେ ତୁ ତାକର କରି କାହିଁକି? କଣ ପାଇଁ ଏମିତି ବେଖାତିରି? ଯୋଉ ଘରର ବୋହୂ ଆପଣଙ୍କ ଝିଅ, ସେଇ ଘରର ବୋହୂ ମୋ ଝିଅ। ତାହେଲେ କଣ ପାଇଁ ମତେ ଏମିତି ଅସମ୍ମାନ କରାଯାଉଛି?
ତମେ କିନ୍ତୁ ମୋ ମାମାକୁ ଅସମ୍ମାନ କରୁଛ।
ସମ୍ମାନ ପାଇବାରେ ଏତେ ଟିକେ ଯୋଗ୍ୟତା ତ ମାମାର ଅଛି। ଯୋଉ ମା ଝିଅର ଶାଶୁଘରେ ଆସି ମାସ ମାସ ପଡି ରହେ, ତାକୁ କିଏ ମଣିଷ କହିବ ଯେ ମୁଁ କହିବି? ସେଇଟା ତ ଗୋଟେ କୁକୁର ସହିତ ବି ସମାନ।
ବେ ଚୁପ୍ କର। କଣ ହେଲା? ତୁ ମୋ ମାମାକୁ କୁକୁର ବୋଲି କହିଲୁ? ମୁଁ ଆଜି ତତେ ମୁଁ ଆଜି
ତୋର ଏତେ ସାହସ, ତୁ ମୋ ଝିଅ ଉପରକୁ ହାତ ଉଠାଇ ଦେଲୁ? ଆଜି ମୁଁ ତତେ
କେବଳ ଏଇଥିପାଇଁ ମୁଁ ଏଠିକି ଆସିଛି। ତା ନହେଲେ ମୋର ଝିଅର ଶାଶୁଘରେ କାମ କଣ? ମୁଁ ଶୁଣିଲି ଏଇ ମନ୍ଥରା ଏ ଘରେ ପଡି ରହି ଏ ସୁନାର ସଂସାରଟାକୁ ଛାରଖାର କରିବାକୁ ବସିଛି। ଏ ଶୁଣ, ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ଆଜିରେ ତମେ ଏ ଘର ଛାଡି ଚାଲିଯିବ, ଆଉ ଆଜିରେ ତମେ ଏ ଘର ତମ ବେଡିଂ ଉଠେଇବ।
ମୋ ମାମା ଯଦି ଏଠୁ ନ ଯାଏ?
ତାହେଲେ ମୁଁ ପୁଣି ଆସିବି।
କଣ କହିଲ?
ଆଉ ତୋ ମାମାର ଚୁଟି ଧରି ଘୋଷାରି ଘୋଷାରି ତମ ଘରେ ନେଇକି କଚା ଦେଇ ଆସିବି। ଚାଲ, ପଛକୁ ଚାଲ, ପଛକୁ ଚାଲ। ତା ନହେଲେ ପୁଣି ପାଦରୁ ଜୋତା ଖୋଲିବି ଆଉ ତୋ ଗାଲରେ ଢାଇ ଢାଇ କରି ପିଟିବି। ଝିଅର ମା ମାନେ ଝିଅର ଶାଶୁଘରକୁ ଆସନ୍ତି ତାଙ୍କ ଅସଜଡ଼ା ସଂସାରକୁ ସଜାଡ଼ିବା ପାଇଁ, ହେଲେ ତମେ ଆସ ତମ ଝିଅର ସୁନାର ସଂସାରକୁ ଛାରଖାର କରିଦେବା ପାଇଁ। ତମେ କଣ, ତମ ପରିବାର ଷ୍ଟାଣ୍ଡାର୍ଡ କଣ, ଆଉ ତମେ କେମିତିକା ମଣିଷ, ସେ କଥା ବୁଝିବାକୁ ମୋର ଆଉ ବାକି ନାହିଁ। ଏ ଶୁଣ, ମୁଁ ପୁଣି ଥରେ ତମକୁ କହୁଛି, ଆଜିରେ ତମେ ଏ ଘର ଛାଡି ଚାଲିଯିବ। ଆଉ ତତେ ବି କହିଦଉଛି ଶୁଣ, ଆଜି ତୋ ମାମାକୁ ଏ ଘରୁ ବିଦା କରିବୁ, ତା ନହେଲେ ମୁଁ ପୁଣି ଆସିଲେ ତମ ମା ଝିଅଙ୍କ ବିଚାର ମୁଁ କରିବି। ମୁଁ
ମାମା, ଇଏ କଣ ବିଚାରପତି? ଆରେ ଆମ ବିଚାର କରିବାକୁ ଇଏ କିଏ?
କିଛି କରିପାରିବନି ସେ। ମୁଁ କଣ କରୁଛି ତୁ ଦେଖ।
ନାଇଁ ସମାଗଣ, ମୁଁ ତମର କିଛି କଥା ଶୁଣିବିନି।